କାଳିଆ ଚକା ଆଖି ଟିକେ ଢଳିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଦେଖନ୍ତୁ, ଷ୍ଟେସନ ଛକରେ କେମିତିକା ରଥଯାତ୍ରା ଚାଲିଛି। ପ୍ରବଳ ବର୍ଷା, ବର୍ଷାକୁ ଖାତିର ନ କରି ମଧ୍ୟ ରଥଯାତ୍ରା କାମ ଆଗେଇ ଚାଲିଛି। ଦେଖନ୍ତୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଦେଖନ୍ତୁ ଭକ୍ତମାନେ କେମିତିକା, ଦେଖନ୍ତୁ, ଓଦା ହେଇକି ମଧ୍ୟ ରଥଯାତ୍ରା କାମକୁ ଆଗେଇ ନେଉଛନ୍ତି। ବହୁତ ସୁନ୍ଦର ଭାବେ ଆଗେଇ ନେଉଛନ୍ତି ଭକ୍ତମାନେ। ଦେଖନ୍ତୁ, ବର୍ଷାକୁ ଖାତିର କରୁନାହାନ୍ତି। ଦେଖନ୍ତୁ, ପ୍ରବଳ ବର୍ଷା, ତାପରେ ମଧ୍ୟ କାମ ଚାଲିଛି, ରଥଯାତ୍ରା କାମ ଚାଲିଛି, ଆଗେଇ ଚାଲିଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମ ପରିବାର ତରଫରୁ ସୋର ଷ୍ଟେସନରେ ରଥଯାତ୍ରାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି ରଥଯାତ୍ରା ହେଉଛି, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅତ୍ୟନ୍ତ ଭକ୍ତି ଓ ଉତ୍ସାହର ସହିତ ପାଳିତ ହୋଇଛି। ସକାଳଠାରୁ ଭକ୍ତମାନଙ୍କ ଭିଡ଼ ଜମିବା ଆରମ୍ଭ ହୋଇଥିଲା। ବୟସ୍କ, ଯୁବକ, ମହିଳା ଓ କୁନି କୁନି ପିଲାମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ସମଗ୍ର ପରିବେଶ ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହୋଇଉଠିଥିଲା। ତାପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପବିତ୍ର ପହଣ୍ଡି ବିଜେ। ଭକ୍ତମାନଙ୍କ ଉଲ୍ଲାସ ଓ ହରିବୋଲ ଧ୍ୱନି ମଧ୍ୟରେ ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ସେହି ମନୋରମ ଦୃଶ୍ୟ ଦେଖି ସମସ୍ତ ଭକ୍ତ ଭାବବିହ୍ୱଳ ହୋଇଯାଇଥିଲେ। ଏହି ସମୟରେ ପାଗ ମଧ୍ୟ ନିଜ ରୂପ ଦେଖାଇଥିଲା। ପ୍ରବଳ ବର୍ଷା ଆରମ୍ଭ ହୋଇଥିଲେ ମଧ୍ୟ ଭକ୍ତମାନଙ୍କ ଭକ୍ତିରେ କୌଣସି କମି ଦେଖାଯାଇନଥିଲା। ବର୍ଷାକୁ ଖାତିର ନକରି ଶହ ଶହ ଭକ୍ତ ମହାପ୍ରଭୁଙ୍କ ରଥ ଟାଣିଥିଲେ। ସେହି ଦୃଶ୍ୟ ସତରେ ଅତ୍ୟନ୍ତ ଆକର୍ଷଣୀୟ ଓ ସ୍ମରଣୀୟ ଥିଲା। ରଥଟଣା ପୂର୍ବରୁ ସୋର ଡ୍ୟାନ୍ସ ଗ୍ରୁପ ପକ୍ଷରୁ ପାପା ଭାଇଙ୍କ ନେତୃତ୍ୱରେ ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ସେମାନଙ୍କ ପରିବେଷଣ ଦେଖି ଉପସ୍ଥିତ ଦର୍ଶକମାନେ ଖୁବ୍ ଆନନ୍ଦ ଉପଭୋଗ କରିଥିଲେ। ଏହା ସହିତ ବିଭିନ୍ନ ଗ୍ରୁପର କୁନି କୁନି ଭାଇ ଓ ଭଉଣୀମାନେ ମଧ୍ୟ ଆକର୍ଷଣୀୟ ନୃତ୍ୟ ପରିବେଷଣ କରି ରଥଯାତ୍ରାର ମାହୋଲକୁ ଆହୁରି ରଙ୍ଗୀନ କରିଦେଇଥିଲେ। ରଥଯାତ୍ରା ସମୟରେ ଭକ୍ତମାନଙ୍କ ପାଇଁ କମିଟି ପକ୍ଷରୁ ଲଡ଼ୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଭକ୍ତମାନେ ଶୃଙ୍ଖଳାର ସହିତ ପ୍ରସାଦ ଗ୍ରହଣ କରିଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମକୁ ଶାନ୍ତି ଓ ଶୃଙ୍ଖଳାର ସହିତ ସମ୍ପନ୍ନ କରିବାରେ ୟୁଟ୍ୟୁବର ସେବା ପରିବାର ପକ୍ଷରୁ ସ୍ୱେଚ୍ଛାସେବୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଭକ୍ତମାନଙ୍କୁ ସହାୟତା କରିବା, ଭିଡ଼କୁ ସୁଚାରୁ ରୂପେ ପରିଚାଳନା କରିବା ଏବଂ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବାରେ ସମସ୍ତେ ନିଷ୍ଠାର ସହ କାର୍ଯ୍ୟ କରିଥିଲେ। ଏହି ରଥଯାତ୍ରାରେ ଆମ ସେବା ପରିବାରକୁ ସହଯୋଗ କରିବାର ସୁଯୋଗ ଦେଇଥିବାରୁ ରଥଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ ଆମର ହୃଦୟରୁ ଅଶେଷ ଧନ୍ୟବାଦ। ଶେଷରେ ଆମର ଏତିକି ପ୍ରାର୍ଥନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପା ସମସ୍ତଙ୍କ ଉପରେ ବର୍ଷିତ ହେଉ। ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ଆସୁ।
ଟିକିଲି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏମିତିକା ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ବରିଷି ଯାଉ, ଏତିକି ଆମ ପରିବାର ତରଫରୁ ଆମେ କାମନା କରି ଆଜି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିବି। ସଞ୍ଜୟ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କାହାକୁ କାହାକୁ କାଳିଆ ଚକା ଆଖି ଟିକେ ଢଳିବ। ରହିବ।